ଆଜି ଯେଉଁ ବୈଠକ ହେଇଛି, ଏ ବୈଠକ ହେଲା ଏ ଯେଉଁ ଓଏଲ୍ଏମ୍ ଗ୍ରୁପର ଲକ୍ଷପତି ଦିଦି ଉପରେ ଆଲୋଚନା ହେବ ଏବଂ ଆଗକୁ ଏଇ ଯେଉଁ ଲକ୍ଷପତି ଦିଦି ବିଷୟରେ।
ସୋସିଆଲ ମିଡିଆରେ ଭାଇରାଲ ହେଉଛି ସରକାରୀ ଶିକ୍ଷକଙ୍କ ରାଜନୈତିକ ପ୍ରୀତି। ଲକ୍ଷପତି ଦିଦି ଚୟନ ପ୍ରସ୍ତୁତି ବୈଠକରେ ଯୋଗଦେଇ ଭାଇରାଲ ହେଉଛନ୍ତି ପିପିଲି ବ୍ଲକ ବିନାୟକପୁର ପ୍ରାଇମେରୀ ସ୍କୁଲର ପିନୁ ସାର୍ ଓରଫ ବିପିନ ଦାସ। ପେଶାରେ ସେ ଜଣେ ଶିକ୍ଷକ ହୋଇଥିବା ବେଳେ ନିଶା ତାଙ୍କର ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପ୍ରଚାର କରିବା। ସରକାର ପିଲାମାନଙ୍କ ଭବିଷ୍ୟତ ପାଇଁ ଯେଉଁ ଶିକ୍ଷକଙ୍କୁ ସରକାରୀ ଶିକ୍ଷକତା ପ୍ରଦାନ କରିଥିଲେ, ସେ ଆଜି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ମଙ୍ଗୁଆଳ ସାଜିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିକ୍ଷକ ଜଣକ କେମିତି ଓ କାହା ନିର୍ଦ୍ଦେଶରେ ଏହି ଲକ୍ଷପତି ଦିଦିଙ୍କ କାର୍ଯ୍ୟକ୍ରମରେ ଯୋଗଦେଲେ, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଶିକ୍ଷକ ଜଣକ ହେଲେ ବିପିନ ଦାସ ଓ ସେ ପିପିଲି ବ୍ଲକ ବିନାୟକପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। କିନ୍ତୁ ଭାଇରାଲ ହେଉଥିବା ଭିଜୁଆଲ ପିପିଲି ନୂଆ ଶାସନ ପଞ୍ଚାୟତର ବୋଲି ଜଣାପଡ଼ିଛି, ଯେଉଁଠାରେ ଶତାଧିକ ମହିଳା ଉପସ୍ଥିତ ଅଛନ୍ତି। ଆଉ ଲକ୍ଷପତି ଦିଦି କିଏ ହେବ, ସେ ନେଇ ବିସ୍ତୃତ ଆଲୋଚନା ସୂଚନା ମଧ୍ୟ ପ୍ରଦାନ କରାଯାଉଛି। ଉକ୍ତ ପଞ୍ଚାୟତ ନେତୃତ୍ୱ ନେଉଥିବା ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତି ବିଶେଷ ଏହି ବୈଠକରେ ଉପସ୍ଥିତ ରହି ଭାଷଣ ଦେଉଥିବା ବେଳେ ମହିଳାମାନଙ୍କ ମଧ୍ୟରେ କେଉଁମାନେ ଲକ୍ଷପତି ଦିଦି ହେବେ, ସେ ନେଇ ଆଲୋଚନା କରୁଛନ୍ତି ପିନୁ ସାର୍। ତେବେ ଶିକ୍ଷକ ଜଣକ କାହିଁକି ଏଠି ବୈଠକରେ ଯୋଗ ଦେଇଥିଲେ ଓ ଏ ବୈଠକରେ ସରକାରୀ ଶିକ୍ଷକତାର ଆଭିମୁଖ୍ୟ କ'ଣ ଥିଲା ଏବଂ ସେଠାରେ ଭିଜୁଆଲ କେମିତି ଭାଇରାଲ ହେଲା, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଶିକ୍ଷକଙ୍କ ଏହି ବୈଠକରେ ଉପସ୍ଥିତିକୁ ନେଇ ପିପିଲି ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରଶାସନ ଓ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ରହିଛି ସମସ୍ତଙ୍କ ଅପେକ୍ଷା। Bureau report, Pipili news.
ଭାରତୀୟ ଜନତା ପାର୍ଟିର ଲୋକ ଆମେ ସଦାବେଳେ ଚାହିଁବୁ ଆମ ପାର୍ଟି କେମିତି ସବଳ ହେଉ, ଆମ ପାର୍ଟିରେ କେମିତି ଅଧିକା ଲୋକ ସାମିଲ ହୁଅନ୍ତୁ, ଆମ ପାର୍ଟିର ସୁବିଧା ସୁଯୋଗ କେମିତି ଆମ ଲୋକ ପାଆନ୍ତୁ। ଯେଉଁମାନେ କି 25 ବର୍ଷ ଧରି ଅପେକ୍ଷା କରି ରହି ଆଜି ତାଙ୍କର ଆଶାର ଆଲୋକ ଫେରି ଆସିଛି। ସରକାର ଆସିବାର ବର୍ଷେ 2 ମାସ ହେଲା,
1.5 ବର୍ଷ।
ବର୍ଷେ 3 ମାସ ହେଲା। ଆପଣମାନେ ଜାଣିଥିବେ, ବହୁତ ପୂର୍ବ ସରକାରଙ୍କର 25 ବର୍ଷର ବହୁତ ସୁବିଧା ସୁଯୋଗ ଆସିଛି, କିନ୍ତୁ ତାହା ଆମ ପଞ୍ଚାୟତରେ କାର୍ଯ୍ୟକାରୀ ହେଇନାହିଁ। 21 ମସିହାରୁ ମୋ ପୁଅ ଯେତେବେଳେ ବାଇ ଇଲେକ୍ସନରେ ଲଢ଼ିଲା, ବାଇ ଇଲେକ୍ସନ୍ ଲଢ଼ିବା ପରେ ଯେତେବେଳେ ସେ ନିର୍ବାଚିତ ହେଲା, ଆପଣମାନଙ୍କର ଆଶୀର୍ବାଦ ନେଇ ନିର୍ବାଚିତ ହେଲା। ନିର୍ବାଚିତ ହେବା ପରେ 21ରୁ 25 ମସିହା ପର୍ଯ୍ୟନ୍ତ, ତାପରେ ପରେ ବି ଆମର ସରପଞ୍ଚ ନମିନି ଆସିଲେ। 21ରୁ 25 ମସିହା ପର୍ଯ୍ୟନ୍ତ ଯେତେ ସବୁ କାର୍ଯ୍ୟକ୍ରମ ହେଲା, ଯାହା ହେଲା, ମିଶନ ଶକ୍ତି ଗଠନ ହେଲା, ଓଏଲ୍ଏମ୍ ହେଲା, ମଞ୍ଚ ତିଆରି ହେଲା, ଆମକୁ କୌଣସି ମତେ କେଉଁ ବାବଦରେ ବି ପଚରାଗଲାନି କି ଆମ ମତାମତ ବି ନିଆଗଲାନି। ମୁଁ ଜଣେ ବୋହୂ ଆମ ଗାଁର, ମୁଁ ଏଇ ଓଏଲ୍ଏମ୍ ଏଇ ବାବଦରେ ପରଦିନ ନା କାଲି ଦୁଇଥର ତାଙ୍କୁ ଘଟେଇ ଗଲି, ତାଙ୍କୁ ପାଇଲି, ତାଙ୍କୁ କେଉଁଠି ପାଠ ପଢ଼ିଛି, ସେ ତାକୁ ଖାଦ୍ୟ ନେଇ ଯିବା ଆସିବା କରୁଛନ୍ତି। ସେ ବି ମୋତେ ଡାଇରେକ୍ଟ ମୋ ସାଥିରେ କଥାବାର୍ତ୍ତା ହୁଅନ୍ତିନି, କାହିଁକିନା ମୋତେ ସେ ଦେଢ଼ଶୁର ମାନ୍ୟତା ଦିଅନ୍ତି। ମୁଁ ଯାଇକି ନିଜେ ତାଙ୍କ ଘରେ ବସିଲି, ତାଙ୍କୁ ଆମ ପ୍ରଧାନ ସାହିର ସେ ପୂଜା ଭଳି ଝିଅଟେ ଚନ୍ଦ୍ରଶ୍ରୀ, ତାଙ୍କୁ ପଚାରିଲି। ମୁଁ କହିଲି, ଏମିତି ଏମିତି ଆଗରୁ ଯେଉଁ ଲକ୍ଷପତି ଦିଦି ସବୁ ନାଁ ଏଇ ଯେଉଁ CRP, MBK ଏମାନେ ସବୁ ଦେଇଛନ୍ତି, ତୁମ ନାଁ ସେଥିରେ ଅଛି ନା ନାଇଁ ଭାଇନା, ଆମ ନାଁ କାହାରି ନାହିଁ। ମୁଁ ଯେତେବେଳେ ଜାଣିବାକୁ ପାଇଲି, MLA ମୋତେ କହିଲେ, ଭାଇନା, ତୁମ ପଞ୍ଚାୟତକୁ 200 ଲକ୍ଷପତି ଦିଦିଙ୍କ ନାଁ ଦେବା ପାଇଁ ଆସିଛି, ସେଇଟା କେମିତି କ'ଣ ହେବ? ମୁଁ କହିଲି, OLM ଯେଉଁ MBK CRP ସେମାନଙ୍କୁ ସୁଯୋଗ ଦିଆଯିବ ନାହିଁ ନାଁ ଦେବା ପାଇଁ। ନାଁ ଦେବୁ ଆମେ, ଆମକୁ ଯେଉଁମାନେ ଆଶୀର୍ବାଦ ଦେଇଛନ୍ତି, ଆମ ପାଇଁ ଯେଉଁ ମହିଳାମାନେ ଆଗ୍ରହୀ ହେଇଛନ୍ତି, ସେ ମହିଳାମାନଙ୍କୁ ଆମେ ଡାକି ଆଲୋଚନା କରି ଆମେ ତାଙ୍କ ନାଁ ଦେବୁ। ପ୍ରଥମେ ଆମର ସହଯୋଗୀ ଅଛନ୍ତି ଜଣେ ଆମର ସ୍ଥାନୀୟ ନେତା ମାଧବ, ତାଙ୍କୁ ପଚାରିଲି, ପିନ ସାର୍ଙ୍କୁ ପଚାରିଲି, ବାବୁ ଯେତେବେଳେ ପଚାରିଲି ତ ମୋଟା ମୁଦିଆ ଏଇଟା ଆମେ ବୁଝିକି ସବୁ ନାଁ ସବୁ ଆଡ଼ରୁ କରିବା। ମୁଁ କହିଲି, ନା ନା, ଯାହା ନାଁ ଦିଆହେବ ସମସ୍ତେ ଜାଣିବେ, ସବୁ ଲୋକ ଉପସ୍ଥିତ ରହିବେ ଏବଂ ଆମକୁ ଯେଉଁମାନେ ସମର୍ଥନ କରୁଛନ୍ତି, ଆମ ନେତାକୁ ଯେଉଁମାନେ ଆଶୀର୍ବାଦ ଦେଉଛନ୍ତି।
ଆମ ଦଳକୁ ଯେଉଁମାନେ ଆଶୀର୍ବାଦ ଦେଉଛନ୍ତି, ସେଇମାନଙ୍କ ନାଁ ଦିଅନ୍ତୁ। କାହିଁକି ନା ଆଗରୁ ସେମାନେ 150 ନା 180 ନାଁ ଏ CRP ମାନେ ଦେଇଛନ୍ତି। ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଲକ୍ଷପତି ଦିଦି।